ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ବହୁତ ଦିନ ପରେ ଆସିଛି, ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ବି କହିଥିଲି ସେଠି ଯେ ଗଲା ପରେ ଭୁବନେଶ୍ୱର ମୋତେ ଟାଇମ୍ ମିଳିବନି, ଆଉ ସେଥିପାଇଁ ଭୁବନେଶ୍ୱର ଏବେ ବାହାରିଛି ସମ୍ବଲପୁର। ଦୀର୍ଘ ଦେଢ଼ ମାସ 2 ମାସ ପରେ ବାହାରିଛି ଆଉ ଯାଉଛୁ ଆମେ 2 ଜଣ ମିଶିକି ସମ୍ବଲପୁର। ତ ସେଇଥିପାଇଁ ମୁଁ କହିଲି ଆଜି ଟିକେ ଗୋଟେ ଭିଡ଼ିଓ କରିଦେବା।
ଘରେ ତ କରିହେଲାନି।
ଘରେ ତ ଜମା ବି କରିହେଲାନି, ସମୟ ବି ମିଳିଲାନି କରିବା ପାଇଁ, ବହୁତ କାମ ଥିଲା। ସମ୍ବଲପୁର ଆସିବା ପାଇଁ ବହୁତ ଯୋଜନା ବି ଥିଲା, ଆଉ ତ ସେଥିପାଇଁ ଆସିହେଲାନି, ଭିଡ଼ିଓ କରିହେଲାନି, ମୁଁ କହୁଛି ଆସିହେଲାନି। ତ ଠିକ୍ ଅଛି, ଦୁଇ ଜଣ ଯାକ ବାହାରିକି ରେଡ଼ି ହେଇ ସକାଳୁ ବାହାରିଗଲୁ। କେତେଟାରେ ବାହାରିଲେ ଆମେ?
ମୁଁ ଉଠିଲି 4ଟା, 4:30।
ସେ 4ଟାରେ ଉଠିକି ରେଡ଼ି ପ୍ରିପାରେସନ୍। ମୁଁ ଉଠିଲା ବେଳକୁ 5ଟା ହେଇଯାଇଥିଲା। ରେଡ଼ି ହେଇକି, ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ରାତି 4ଟାରୁ ବାହାରିଯିବୁ, ଟିକେ ଶୀଘ୍ର ପହଞ୍ଚିଲେ ଟିକେ ସେଠି ବି କାମ ଅଛି ଆଉ ଅଫିସ୍ ବି ଯିବାର ଅଛି ସମ୍ବଲପୁରରେ। ତ ଏ ଲେଟ୍ ହଉ ହଉ ଲେଟ୍ ହେଇଗଲା। ଆଉ ଜାଣିଛନ୍ତି ତ, ଆଉ ଘରୁ ବାହାରିବାଟା କେତେ ମୁସ୍କିଲ, କଷ୍ଟ।
ଇଚ୍ଛା ଥିଲା କି ମୋର ଘରେ ଭିଡ଼ିଓ ବନେଇବାକୁ। ମୁଁ କହିଲି କି ବେଶୀ ନାହିଁ, ଗୋଟେ କି ଦୁଇଟା ଭିଡ଼ିଓ ଘରେ ବନେଇକି ଆମ ଘର ଦେଖେଇଛନ୍ତି ତ ଘର ଲୋକଙ୍କୁ ସେ ନାଇଁ ମାମା।
ଏଇ ଚେଞ୍ଜ ପଇସା ଥିବ ପକେଇବ ତ ଏଇଠି। ଆଉ ଭୁବନେଶ୍ୱରରୁ ନା, ଭୁବନେଶ୍ୱରରୁ ବାହାରିକି ଏବେ ଜଷ୍ଟ ଖୋର୍ଦ୍ଧା ପାଖାପାଖି, ମଝିରେ ଏଇଠି ବାଟ ଭୁଆଶୁଣୀ ମନ୍ଦିର।
ରଖ, ନହେଲେ ମୁଁ ଯାଉଛି। ଏମିତି ପକାନ୍ତି ନା?
ଆଉ ସକାଳୁ ସକାଳୁ ରୋଡ଼ର ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ଗୋଟେ ମଜା ଲାଗିବ। ଖୋର୍ଦ୍ଧା ରୋଡ଼ଟା କାମ ଚାଲିଛି ଭାଇ।
ଦ୍ରୁତଗତି ମହାବିପଦ।
ବହୁତ ବହୁତ ଭିଡ଼। ଆଚ୍ଛା।
ଏ ରୋଡ କାମ ହଉନି, ସବୁବେଳେ ତ ଏମିତି କଣ ପଡିଛି।
ତମେ କେମିତି ଦେଖିଲ?
କଣ ଆମେ କେଉଁଝର ଏଥିରେ ଏପଟେ କେତେ ଥର ଗଲେଣି ଯିବା?
କେଉଁଝର କାହିଁ ପଡ଼ିଯିବା?
ଆଉ?
ନା।
ଖୋର୍ଦ୍ଧା?
କେଉଁଝର ରୁଟ୍ଟା ହେଉଛି କଟକ ଦେଇକି, ଆମେ ଯାଜପୁର ଦେଇକି ଆସୁ ନା, ଏଇଟା ଖୋର୍ଦ୍ଧା ରୁଟ୍ଟା।
ସେଇପଟେ ବି ଏମିତି ତ କାମ ହେଇକି ପଡିଛି ବୋଧେ।
ସବୁପଟେ ସେମିତି।
ମୁଁ ଇଏ ଅଲଗା, ସେ ସେପଟେ ରହିଗଲା, ଇଏ ଏପଟେ।
ହଁ, ଇଏ ଖୋର୍ଦ୍ଧା ଲାଇନ୍, ସେ କଟକ ଲାଇନ୍।
ଜାଣିପାରୁଛି।
ଉଫ୍, କି ରୋଡ! ନୟାଗଡ଼ ଦଶପଲ୍ଲା ରୋଡ ପୁରା ମାନେ କାଚ ରୋଡ।
ନାଇଁ, ଯୋଉ ଗଛଟା ଏପଟ ସେପଟ ହେଇକି ଅଛି, ପୁରା ବଢିଆ ଦେଖାଯାଉଛି।
ହଁ, ମସ୍ତ ଲାଗୁଛି। ଓହ, ପୁରା ଏମିତି ରୋଡ ଯାକ ପୁରାଟା ହେଇଗଲେ ଭୁବନେଶ୍ୱରରେ କାହିଁ କୋଉଠି ଗୋଟେ ମିଳିବ।
ମାନେ ପୁରା ଲାଗିଛି, ଏ ଗଛକୁ ସେ ଗଛ ପୁରା ଲାଗିଛି, ଦିପଟ ଗଛ ଲାଗିଛି ପୁରା।
ଭୁବନେଶ୍ୱର ଯଦି ଏମିତି ହେଇଯାନ୍ତା, କେବେ ହେଇପାରିବନି। ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର।
ଗଛ ଗୁଡା ପୁରା ବହୁତ ପୁରୁଣା ଗଛ ନା?
ମାଙ୍କଡ଼। ମାଙ୍କଡ଼।
ହଁ ବା, ସେ ସାଇଡ ସାରା ମାଙ୍କଡ ସେଇ। ଏଇ ରୋଡଟା ପୁରା ଜଙ୍ଗଲରେ, ପାହାଡ ଦି ସାଇଡରେ ନା?
ହଁ।
ଏଇଟା କେମିତି ଲାଗୁଛି କହିଲ, ଯୋଉ କେଉଁଝର ଗୋନାସିକା ରୋଡ।
ଗୋନାସିକା ରୋଡ ଟାଇପର, ହଁ।
ସେମିତି ଲାଗୁଛି।
କୋଉଠି ପହଞ୍ଚିଲେଣି ଆମେ? ନୟାଗଡ଼।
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 କେତେ ପାତି ମାଙ୍କଡ।
ଏଇଟା କଣ ଲେଖା ହେଇଛି? ନୂଆ ଗାଁ, ନୂଆ ଗାଁ, ନୂଆ ଗାଁ, 7 କିଲୋମିଟର। ସକାଳେ ଆଜି ଦୋସାଟା ହେଇଗଲା ବ୍ରେକଫାଷ୍ଟ। ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ? 9:30 ହେଲା।
ଭଲ ଥିଲା 40 ଟଙ୍କା।
ଦୋସା, ହଁ, 40 ଟଙ୍କା ଦୋସା ପକେଇଥିଲା। ସକାଳୁ ସକାଳୁ ପୁରା ମାନେ ହେଭି ବ୍ରେକଫାଷ୍ଟ ହେଇଗଲା।
ବୁଝିଲୁ? ଜିନ୍ଦଗି ଭର ଚାଲିଥିବ।
ଦେଖ ଦେଖ, ସେପଟେ ସାଇଡ୍ ମାଙ୍କଡ଼ ବନେଇଥାଅ।
ହଁ।
ଲାଇନ୍ ହେଇ ବସୁଛନ୍ତି ପୁରା, ଶେଷ ନାହିଁ ତାଙ୍କର।
ଫୁଲ ମଙ୍କିଜ୍ ସବୁ ଛୋଟ ଛୋଟ।
ହଁ ବା।
ଓହ୍ଲେଇକି ଯଦି ଗୋଟେ ଖାଲି ହାତ ମାରିଦବ।
ସମସ୍ତେ ପଳେଇ ଆସିବେ।
ଆଉ
କେତେ ମାଙ୍କଡ଼!
ଏଠି ବାଦାମ ବାଲା କିନ୍ତୁ ରହିବା କଥା।
କାହିଁକି?
ଦବା ପାଇଁ ଖାଇବା କିନ୍ତୁ ରଖେଇଦେବେନି।
ମାଙ୍କଡ଼ ରଖେଇଦେବେ ତାକୁ ବିକ୍ରି କରିବା ପାଇଁ, ନେଇକି ସବୁ ପଳେଇବେ। ସମ୍ବଲପୁର କ୍ରସ୍ କରିଗଲୁ, ବରଗଡ଼ ପଳେଇ ଆସିଲୁ ଖାଇବା ପାଇଁ।
ସମ୍ବଲପୁର ଆସିଲା ବେଳକୁ ଯୋଉ ରାସ୍ତା, ଆଉ ଫୁ।
ସେ ରାସ୍ତାରେ ଟିକେ ଭିଡ଼ିଓ ବନେଇଥାନ୍ତ।
ହଁ।
ଆଉ ଦିନେ ମନ କରିବନି ସେପଟେ ଆସିବା ପାଇଁ।
ନୟାଗଡ଼ ରାସ୍ତା ଦେଇକି ଭାଇ
ଏତେ ଲେଟ୍ ହେଲା, ଖାଇଲୁ 3ଟାରେ।
ବଢିଆ ରାସ୍ତା, ଲାଷ୍ଟ 30 କିଲୋମିଟର ହଇରାଣ ହେଇଗଲା। 30-40 କିଲୋମିଟର ପୁରା ବେକାର ରାସ୍ତା। ଆଉ ଇଏ ତ ପୁରା ପିନ୍ ପାନ ରାସ୍ତା। ଆଉ ସମ୍ବଲପୁରରୁ ଅଫିସ କାମ ସାରିକି ଯାଉଛୁ ବରଗଡ଼। ଆଉ ସମ୍ବଲପୁରରୁ ବରଗଡ଼ ତ ପୁରା ପିନ୍ ପିନ୍ ରାସ୍ତା। ଆଉ ପରଦିନ ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ହେଇଗଲା 7ଟା, 6, 7ଟା, 7:30 ପାଖାପାଖି ହେଇଗଲା, ସନ୍ଧ୍ୟା ହେଇଗଲା। ତ ତାପରେ ବି କିଛି କାମ ଥିଲା ସମ୍ବଲପୁରରେ, କାମ ସାରିଲି। କାମ ସାରିକି ତାପରେ ଏଠି ଆସିଲା ଲେଟ୍ ହେଇଗଲା। ପୁଣି ରାସ୍ତାଟା ବି ବହୁତ ଖରାପ ଥିଲା, 30-50 କିଲୋମିଟର ପାଖାପାଖି ବହୁତ ଖରାପ ଥିଲା। ତ ତାକୁ କ୍ରସ୍ କରୁ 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 ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ତ ଆସିକି ଏଠି ଲେଟ୍ରେ ପହଞ୍ଚିଲା, ଆଉ କିଛି ଦେଖେଇନି କେଉଁଠି ଆସିଲୁ, କ'ଣ କଲୁ, କେଉଁଠି ପହଞ୍ଚିଛୁ, କେଉଁଠି ଅଛୁ। ଯାହା ବି ଅଛି ମୁଁ ନେକ୍ସଟ ଭିଡ଼ିଓରେ ସବୁ କହିବି। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।